କୁଆଁରୀ ଟ୍ୟୁସନ୍ ଷ୍ଟୁଡେଣ୍ଟର ବିଆକୁ ଫଟୁ ଫାଟୁ କରି ଗେହିଁଲି। ତାହେଲେ ହ୍ୟାଲୋ ସାଙ୍ଗମାନେ, ମୁଁ ବୀରେନ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ତେବେ ସାଙ୍ଗମାନେ, ମୁଁ ଆଜି କହିବି ଯେ ଟ୍ୟୁସନ୍ ପଢ଼ିବାକୁ ଯାଇ ମୁଁ ନିଜ ଷ୍ଟୁଡେଣ୍ଟ ସୌମ୍ୟାକୁ କେମିତି ଗେହିଁଥିଲି। କିନ୍ତୁ ତା ପୂର୍ବରୁ ଯଦି ଆପଣମାନେ ଷ୍ଟୋରି ଶୁଣନ୍ତୁ, ଯଦି ଆପଣମାନେ ଏପର୍ଯ୍ୟନ୍ତ ହେଲାଣି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ହେଲାଣି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏଭଳି ଷ୍ଟୋରି ଆପଣମାନଙ୍କୁ ଏହି ଚ୍ୟାନେଲରେ ସବୁବେଳେ ଶୁଣିବାକୁ ମିଳିଥାଏ। ତେବେ ସାଙ୍ଗମାନେ, ଆଜିର କାହାଣୀର ଯିଏ ନାୟକ ସେ ହେଉଛନ୍ତି ଜଣେ ସାର୍। ତେବେ ଆପଣ ଏବେ ଷ୍ଟୋରି ଷ୍ଟାର୍ଟ କରିବା। ସାଙ୍ଗମାନେ, ମୋ ନାଁ ରମେଶ। ମୁଁ ଏବେ କଲେଜ ଗ୍ରାଜୁଏସନରେ ପଢ଼ୁଛି। କିଛି ଦିନ ତଳେ ମୁଁ ଆମ ଗାଁରେ ନର୍ମାଲି ଗ୍ରାଜୁଏସନ୍ ପରେ ଯେମିତି ଆମର କିଛି ଚାକିରି ବାକିରି ଖୋଜନ୍ତି, ମୁଁ ସବୁବେଳେ ସେମିତି ଖୋଜୁଥାଏ, କିନ୍ତୁ ଚାକିରି ବାକିରି କିଛି ମିଳୁନଥାଏ। ସେଥିପାଇଁ ମୁଁ ଟିକେ ହତାଶ ଥିଲି ଓ କିଛି ଦିନ ପରେ ମୋତେ ଚାକିରି ମଧ୍ୟ ଟିକେ ମିଳିଗଲା। ଚାକିରି ଗୋଟେ ସ୍କୁଲରେ ଥିଲା ଓ ସେ ଟାଇମ୍ରେ ମୁଁ ସେ ସ୍କୁଲରେ ରହି ପାଠ ପଢ଼ାଏ ପିଲାମାନଙ୍କୁ। ପାଠ ପଢ଼ାଇଲା ଭିତରେ ଭିତରେ ମୁଁ ଦେଖିଲି ଯେ ଗୋଟେ ପିଲା, ସେ ଗୋଟେ ଝିଅଟା, ତା ନାଁ ହେଉଛି ସୌମ୍ୟା। ସୌମ୍ୟା କ'ଣ କରେ ନା, ତାର ଗୋଟେ ରାହୁଲ ବୋଲି ଗୋଟେ ବୟଫ୍ରେଣ୍ଡ ଅଛି ଆଉ ତାର ମିଶି ସବୁବେଳେ ବାଥରୁମ୍ରେ ଯାଇକି ସେକ୍ସ କରନ୍ତି। ମୁଁ ବହୁତ ଥର ଦେଖିଛି, କିନ୍ତୁ ସୌମ୍ୟାକୁ ଏଭଳି ଭାବରେ ଦେଖି ମୋତେ ଇଚ୍ଛା ହୁଏ ସୌମ୍ୟାକୁ କେମିତି ସେକ୍ସ କରିବା ପାଇଁ। କିନ୍ତୁ ସୌମ୍ୟାକୁ ମୋତେ କେବେ ସେକ୍ସ କରିବାକୁ ମୌକା ମିଳିନଥିଲା। ଯେବେ ସୌମ୍ୟାର ରେଜଲ୍ଟ ଖରାପ ହେଇନଥିଲା। କେମିତି ଖରାପ ହେଲା ଏବେ ଶୁଣନ୍ତୁ ସାଙ୍ଗମାନେ। ସୌମ୍ୟା ମ୍ୟାଥ୍ କ୍ଲାସ୍ରେ ବହୁତ ୱିକ୍ ଥାଏ। ସେଥିପାଇଁ ସେ ଗୋଟେ ଥର ମ୍ୟାଥ୍ରେ ତା ମାର୍କ ବହୁତ କମ୍ ଥିଲା ଓ ସେ ସମୟରେ ମୁଁ ମ୍ୟାଥ୍ ଟିଚର୍ ଥିଲି। ସେଥିପାଇଁ ତାଙ୍କ ବୋଉ ମୋତେ ଗୋଟେ ଥର ଘରକୁ ଡାକିଲେ ଆଉ କହିଲେ ଯେ ସୌମ୍ୟାକୁ ପାଠ ପଢ଼ାଇବା ପାଇଁ। ମୁଁ ମଧ୍ୟ ରାଜି ହୋଇଗଲି ଓ ସୌମ୍ୟାକୁ ଆସି ଡେଲି ପାଠ ପଢ଼ାଏ ଓ ତା ବାହାନାରେ ବାହାନାରେ ତ ଦୁଧ ଗାଣ୍ଡି ଓ ସବୁକୁ ଦେଖେ। ଏମିତି ଦିନେ ଦିନେ ଭାବେ କି କେମିତି ପ୍ଲାନିଂ କରୁଥିଲି ଗେହିଁବି ବୋଲି। ଏହିପରି ଭାବେ ସୌମ୍ୟାର ରେଜଲ୍ଟ ବାହାରିବାକୁ ଆଇଲା ଓ ସୌମ୍ୟା ମୁଁ ଦେଖିଲା ବେଳକୁ ମୁଁ ପଢ଼ାଇବା ଜୋରଦାର କରିଦେଲି, କିନ୍ତୁ ସୌମ୍ୟାକୁ ଜମାରୁ ମ୍ୟାଥ୍ ଆସେନି ଓ ପୁରା ଗଧୁଣିଟା। ସେଥିପାଇଁ ସେ ମନେ ରଖିପାରିଲାନି। ଏବେ ସୌମ୍ୟା ବିଷୟରେ କହୁଛି ସାଙ୍ଗମାନେ। ସୌମ୍ୟା ଦେଖିବାକୁ ପୁରା କାଚ ଗୋରା, ତା ଦୁଧ ସାଇଜ୍ ପୁରା 32 34 ଆଉ ଅଣ୍ଟା ସାଇଜ୍ 28 32। ସୌମ୍ୟାଟା ପୁରା କାଚ ଲହୁଣୀ ଟୋକିଟା। ତାକୁ ଯିଏ ଦେଖିଲେ 80 ବର୍ଷ ବୁଢ଼ା ହେଲେ ବି ତା ବାଣ୍ଡ ନ ଉଠିଲେ ରହିପାରିବନି। ସାଙ୍ଗମାନେ, ଏବେ ମୁଁ ସୌମ୍ୟା ଉପରେ ଯାଉଛି। ସୌମ୍ୟା ଦେଖି ସୌମ୍ୟାକୁ ମୁଁ ବହୁତ ରାଗିଲି। ସୌମ୍ୟା କହିଲା, "ସାର୍, ପ୍ଲିଜ୍ କିଛି ନା କିଛି କରନ୍ତୁ ନା, ଯେମିତି ମୁଁ ପାସ୍ ହୋଇଯିବି।" ମୁଁ କହିଲି, "କିନ୍ତୁ କିଛି କରିବାକୁ ପଡ଼ିବ ମୋ ପାଇଁ।" ସୌମ୍ୟା କହିଲା, "କ'ଣ ସାର୍?" ମୁଁ ଟିକେ ଇସାରା ଦେଲି ଆଉ କହି ତାର ହାତ ମାରିଦେଲି। ସୌମ୍ୟା କହିଲେ, "ଆଜ୍ଞା ସାର୍, ମୁଁ କରିବି ସାର୍, ଆପଣମାନେ ଯାହା କରିବା କଥା କରନ୍ତୁ, କିନ୍ତୁ ମୋତେ ମ୍ୟାଥରେ 80 ମାର୍କ ଦିଅନ୍ତୁ।" ମୁଁ କହିଲି, "ଠିକ୍ ଅଛି।" ଏବେ ମୁଁ ସୌମ୍ୟା ମଧ୍ୟ ରାଜି ହୋଇଗଲା। ସେଥିପାଇଁ ମୁଁ ଆଉ ଡେରି ନକରି ସୌମ୍ୟାକୁ ପଟେଇ ଦେଲି ଓ ସୌମ୍ୟାର ଗୋଟେ ଥର ଦୁଧ ଚିପିବା ଆରମ୍ଭ କରିଦେଲି। ସାଙ୍ଗମାନେ, ବିଶ୍ୱାସ କରିବେନି, ସୌମ୍ୟାର ଯେମିତି ଦୁଧ ଚିପିବା ଆରମ୍ଭ କରିଛି, ସୌମ୍ୟା ମଧ୍ୟ ପୁରା ଖେଳାଳି ଥିଲା। ସେ ସାଙ୍ଗେ ସାଙ୍ଗେ ଆସିକି ମୋତେ କିସ୍ କରିବାକୁ ଲାଗିଲା ଓ ଆମେ ଦୁହେଁ ଦୁହେଁ ମିଶି କିସ୍ କରାକରି ହେଲୁ। ଓ କିଛି ସମୟ ପରେ ସୌମ୍ୟାକୁ ମୁଁ ନେଇଗଲି ଓ ତା ଚଡ଼ି ବ୍ରା ସବୁ ଖୋଲିଲି ଆଉ ସବୁକୁ ଚୁଚୁମାରେ ଚିପାଚିପି କଲି ଆଉ ତା ବିଆକୁ ଚାଟିଲି। ଓ କିଛି ସମୟ ପରେ ସୌମ୍ୟା ବିଆକୁ ଏମିତି ଚାଟିବା ପରେ ତା ବିଆରୁ ରସ ବାହାରିଲା ଓ ରସ ବାହାରିଲା ପରେ ମୁଁ ତାକୁ ସାଙ୍ଗେ ସାଙ୍ଗେ ଟିକେ ଚାଟିଲି ଓ ମୋ ମୂଷ ବାଣ୍ଡ ବାହାରି କଲି ଓ ତାକୁ ଗେହିଁବା ଆରମ୍ଭ କଲି। ସାଙ୍ଗମାନେ, ବିଶ୍ୱାସ କରିବେନି, ଯେତେବେଳେ ତା କଷି ବିଆରେ ମୋ ମୋଟା ବାଣ୍ଡ ଭର୍ତ୍ତି ହେଇକି ପଶିଲା, ସାଙ୍ଗମାନେ ବିଶ୍ୱାସ କରିବେନି, ସେ ଯେଉଁ ଚିଲେଇଲା କି ମଜା, ସାଙ୍ଗମାନେ ଆପଣ ବିଶ୍ୱାସ ବି କରିପାରିବେନି। ଏବେ ସୌମ୍ୟାକୁ ପକେଇ ଉଠି ପ୍ରାୟ ନନଷ୍ଟପ୍ 25 ମିନିଟ୍ ତା ବିଆରେ କଲା ପରେ କିଛି ସମୟ ପରେ ମୋର ମଧ୍ୟ ବାହାରିବା ଆରମ୍ଭ ହେଲା। ଏବେ ମୁଁ ଜୋରଦାର ଜୋରଦାର ଜୋର ଜୋର କରିବାକୁ ଲାଗିଲି ଓ ତା ବିଆ ଭିତରେ ସବୁ ଛାଡ଼ିଦେଲି। ସାଙ୍ଗମାନେ, ମୁଁ ସେଇଠୁ ପୁରା 15 ଦିନ ଯାଏ, ମାସେ ତା ପରୀକ୍ଷା ଶେଷ ପର୍ଯ୍ୟନ୍ତ ମୁଁ ତାକୁ ଡେଲି ତାଙ୍କ ଘରକୁ ଯାଏ, ଗାଣ୍ଡି ବିଆ ତାର ସବୁବେଳେ ତାକୁ ସେକ୍ସ କରେ। ସାଙ୍ଗମାନେ, ସିଏ ଏମିତି ଦେଖାଇଲା ଓ କିଛି ଦିନ ପରେ ତା ରେଜଲ୍ଟ ପ୍ରକାଶ ପାଇଗଲା ଓ ତାକୁ ମୁଁ 90 ମାର୍କ ଦେଇ ଦେଇଥିଲି ଓ ତାଙ୍କ ଘରବାଲା ବି ବହୁତ ଖୁସି। ତେବେ ସାଙ୍ଗମାନେ, ମୁଁ ନେକ୍ସଟ ଭିଡ଼ିଓରେ କହିବି କେମିତି ସୌମ୍ୟା ସାଙ୍ଗେ ତା ବୋଉକୁ ବି ହେଇଥିଲି। ସାଙ୍ଗମାନେ, ଆଜିର ଭିଡ଼ିଓଟିକୁ ଏଇଠି ଶେଷ କରୁଛି। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଆସନ୍ତି, ତେବେ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ। ସାଙ୍ଗମାନେ, bye bye, tata, good night.